ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, ଆପଣ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆମେ ବନେଇବା ଆଜି ଲେମନ୍ ରାଇସ୍ କେମିତି ହେଉଛି ଦେଖନ୍ତୁ। ଆପଣ ବି ବନେଇକି ଖାଆନ୍ତୁ। ଯଦି ମୋ ଭିଡ଼ିଓ ଆପଣ ଭଲ ଲାଗୁଛି, ଲାଇକ୍ ସେୟାର ନିଶ୍ଚୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଲେମନ୍ ରାଇସ୍ ବନେଇବା ପାଇଁ ଏରେ ଭାତ ନେଇଛି। ଆପଣ ଚାହିଁଲେ ବିରିୟାନୀ ଚାଉଳ ଭାତ ନେଇପାରିବେ, ମୁଁ ସାଧା ଭାତ ନେଇଛି। ଆଉ ଏରେ ଚଣା ନେଇଛି, ବାଦାମ ଆଉ 2ଟା ଲେମ୍ବୁ ଗୋଟେ ଦୁଇଟା ଖଣ୍ଡ କରି କାଟି ଦେଇଛି। ଆଉ ଏଠି ମରିଚ ଆଉ ପିଆଜ ନେଇଛି। ଚାଲନ୍ତୁ ଆମେ ବନେଇବା ସାଧା ଭାତରେ ଲେମନ୍ ରାଇସ୍। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। ଏରେ ଏବେ ଆମେ ଟିକେ ତେଲ ପକାଇବା। ତେଲ ଜାଗାରେ ଘିଅ ବି ପକାଇ ପାରିବେ। ଦେଖନ୍ତୁ, ମୁଁ 2 ଚାମଚ ତେଲ ପକାଇ ଦେଇଛି। ଏଥିରେ ଆମେ ଜିରା ସୋରିଷ, ଦେଖନ୍ତୁ ଆମର ଜିରା ସୋରିଷ ଫୁଟି ସାରିଲା। ଆମେ ଏରେ 2ଟା କଞ୍ଚା ଲଙ୍କା ପକାଇଦେବା। ତାପରେ 2ଟା ପିଆଜ କାଟିକି ରଖିଥିଲି ପକାଇଦେବା। ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଏହା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲା। ଆମେ ଏଥିରେ ବାଦାମ ପକାଇଦେବା। ମୁଁ କଞ୍ଚା ବାଦାମ ନେଇଛି, ଆପଣ ଭାଜିକିରି ବି ବାଦାମ ପକାଇ ପାରିବେ। ତାକୁ କିଛି ସମୟ ଛାଡ଼ିଦେବା ଘୋଡ଼େଇକି, ଭଲ ଭାବରେ ବାଦାମ ଫ୍ରାଏ ହେଇଯିବ। ଦେଖନ୍ତୁ, 5 ମିନିଟ୍ ଘୋଡ଼େଇଲା ପରେ କ'ଣ ହେଇଛି ଦେଖିବା। ଦେଖନ୍ତୁ, ଏଇଟା କଲର୍ ପଳା ଆସିଛି, ଭଲ ଭାବରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏଇଟା କଲର୍ ପଳା ଆସିଲା। ଆମେ ଏଥିରେ ଲେମ୍ବୁ ଖଣ୍ଡେ ଚିପୁଡ଼ିଦେବା। ଏବେ ଏଥିରେ ଆମେ ମସଲା ମସଲି ସବୁ ପକାଇଦେବା। ଦେଖନ୍ତୁ, ଟିକେ ହଳଦୀ ପକାଇଦେବା, ମସଲା ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଭାତ ବି ପକାଇବେ ନା, ସେଇଥିପାଇଁ ଟିକେ ଲୁଣ ଟିକେ ପକାଇଦେବେ ଅଧିକ। ଦେଖନ୍ତୁ, ଟିକେ ମରିଚ ଗୁଣ୍ଡ ପକାଇ, କାହିଁକିନା ଆମେ ମରିଚ 2ଟା ପକାଇଛେ। ତାପରେ ଆକୁ ଭଲ ଭାବରେ ଘାଣ୍ଟି ଦେବେ। ଏବେ ଆମେ ଏଥିରେ ଭାତ ପକାଇଦେବା, ରାଇସ୍। ତାପରେ ଆକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ଏବେ ଲେମନ୍ ରାଇସ୍ ରେଡ଼ି ହେଇଗଲାଣି। ବହୁତ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଖାଇକି କହିବି କେମିତି ଲାଗୁଛି ଆପଣ। ଦେଖନ୍ତୁ, ଆମର ଲେମନ୍ ରାଇସ୍ ପୁରା ରେଡ଼ି ହେଇଗଲାଣି। ପ୍ଲେଟ୍ରେ କାଢ଼ିଦେଲିଣି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ବି ଲାଗୁଥିବ। ମାନେ ବି ଲେମନ୍ ରାଇସ୍ ବନେଇକି ଖାଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ଆଜି ପାଇଁ ଏତିକି। କାଲିକୁ ପୁଣି ଦେଖା ହେବା ଅନ୍ୟ ଭିଡ଼ିଓରେ। Bye bye, take care, thank you for watching.